ୟୁଟ୍ୟୁବ୍ ପଇସାରେ କିଣିଛି। ଚାଲ, ଆଜି ଖୁସିଟା ମୁଁ ଆପଣ ମାନଙ୍କ ସାଙ୍ଗେ ସେୟାର କରୁଛି ଆଉ ମୁଁ ଦେଖାଉଛି ମୋ ଘରକୁ କ'ଣ ଆସିଛି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ମାନେ ମୋ ଚେହେରାଟା ଦେଖିକି ଜାଣିପାରୁଛି ମୁଁ ଆଜି କେତେ ଖୁସି, ଆଉ ସେ ଖୁସିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଟିକେ ଅପେକ୍ଷା କର। ତ ତା ଆଗରୁ ଗୁନୁ ମାମାଙ୍କୁ ଆଜି ଦେଖାଇ ପାରିବିନି, କାରଣ ଦେଖନ୍ତୁ, ଗୁନୁ ମାମା ଏଇ ରୁମ୍ରେ ବର୍ତ୍ତମାନ ନାହିଁ ଆଉ ସମୟ ହେଇଗଲାଣି 11ଟା। ଗୁନୁ ମାମା ଖାଇ ପିଇକି ବାହାରକୁ ପଳେଇଛନ୍ତି। ତ ମୋର ଖୁସି ଖବରଟା ମୁଁ ଆପଣମାନଙ୍କୁ ସେୟାର କରିବା ଆଗରୁ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ମାନେ ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ଦୂର ଆସିପାରିଛି ଆଉ ମୋ ମୁହଁରେ ଯେଉଁ ହସଟା ଆଜି ସେ ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ତ ଚାଲ, ଆଜି ଖୁସିଟା ମୁଁ ଆପଣ ମାନଙ୍କ ସାଙ୍ଗେ ସେୟାର କରୁଛି ଆଉ ମୁଁ ଦେଖାଉଛି ମୋ ଘରକୁ କ'ଣ ଆସିଛି ଆଜି। ଆପଣମାନେ ସବୁବେଳେ ମୋ ଦୁଃଖରେ କ'ଣ କରିଛନ୍ତି, କାନ୍ଦିଛନ୍ତି, ମୋତେ ମାନେ ଆଶ୍ୱାସନା ଦେଇଛନ୍ତି, ଦିଦି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ବହୁତ ସୁନ୍ଦର କମେଣ୍ଟସ୍ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେବେଳେ ମୋ ଘରକୁ କିଛି ଗୋଟେ ଖୁସି ଖବର ଆସୁଛି କି ମାନେ ଖୁସିର ଜିନିଷଟା, ତ ଆପଣମାନଙ୍କ ସାଙ୍ଗରେ ମୋର ସେୟାର କରିବା ନିହାତି ଆବଶ୍ୟକ। ଆଉ ସେ ଯେଉଁ ଦୁଇଟା ଜିନିଷ ଆଜି ଆସିଛି, କାଲି ରାତିରେ ଆସିଛି, ଦେଖିପାରୁଥିବେ, ଏଇଟା ହେଉଛି ରିଏଲମିର LED ଗୋଟେ ଆସିଛି ଆଉ ଏଇଟା ହେଉଛି ଲୁମିନସ୍ର ଇନଭର୍ଟରଟା ଆସିଛି। ତ ବହୁତ ଦରକାରୀ ଜିନିଷ ଦୁଇଟା ଥିଲା ଆମର। ଟିଭି ତ ଆପଣମାନେ ଦେଖିଥିବେ, ଆମ ଘରେ ଗୋଟେ ଆଗେ ଗୋଟେ LED ଲାଗିଥିଲା, ତ ଯେଉଁଟାକି ମାନେ ଆମ ରୁମ୍ରେ ଲାଗିଛି ଏଇଟା। ଛୁଆମାନେ ଏଇ ରୁମ୍ରେ ବସିକି ଟିଭି ଦେଖୁଛନ୍ତି, ଯେଉଁ ରୁମ୍ରେ ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି। ତ ସେଇ ରୁମ୍ଟା ବହୁତ ଛୋଟ, ବହୁତ ଛୋଟ, ଆଉ ଛୁଆମାନେ ବସିବାକୁ ମାନେ ଜାଗା ହୁଏ ନା। ଦେଖିପାରୁନ୍ତି, ସାମ୍ନାରେ ଗୋଟେ ବେଡ଼୍ ବି ପଡ଼ିଛି, ପ୍ଲସ୍ ଏପଟର ମାନେ ଅଳ୍ପ ଜାଗା ରହୁଛି, ଏତିକି ଜାଗା। ତ ଛୁଆମାନେ ଯେତେବେଳେ ବସିକି ଦେଖନ୍ତି, ପୁରା ଭରିଯାଏ, ଛୁଆଙ୍କୁ ମାନେ ଭଲ ଭାବରେ ବସିବାକୁ ମାନେ ସୁବିଧା ହୁଏ ନା। ତ ଆକ୍ଚୁଆଲି ଟିଭିଟା ବି ବହୁତ ପୁରୁଣା ହେଇଗଲାଣି, ବହୁତ ଆଗରୁ କିଣା ହେଇଥିଲା ସେ ଟିଭିଟା, ସେ ବହୁତ ଛୋଟ ବି ସେ ଏଲଇଡ଼ିଟା। ତ ଆମେ ଭାବିଲୁ କି ଛୁଆଙ୍କ ପାଇଁ ଗୋଟେ ବଡ଼ LED ନେଇଯିବା। ତ ଯେଉଁଟା ପାଇଁ ମାନେ ମୋ ପାଖରେ ଯେଉଁ ଛୁଆମାନେ ଅଛନ୍ତି, ଏତେ ଛୋଟ ଅଛନ୍ତି କି ତାଙ୍କୁ ସବୁବେଳେ ତୁମେ ପାଠ ପାଇଁ ଫୋର୍ସ କରିପାରିବନି। ମାନେ 3 ବର୍ଷରୁ ନେଇକି ମାନେ ହାଇଏଷ୍ଟ ଯେଉଁ ମାନେ ଯିଏ ବଡ଼ ସେ ହେଉଛି 12 ବର୍ଷ, ଆଉ 3, 4, 5, 6 ଏତିକିରୁ ଛୁଆ ମୋ ପାଖରେ ବେଶୀ, ମାନେ 30ଟା ଖଣ୍ଡେ ଏଇ ଏଜ୍ରେ ହେବେ। ଆଉ ଯେଉଁ ରେଷ୍ଟ ରହିଲେ ସେଇଟା ଟିକେ ଆଉ ବଡ଼, 7, 8, 9, 10 ଏମିତି ଅଛନ୍ତି। ତ ଏଇ ଯେଉଁ ଛୁଆମାନଙ୍କୁ ନେଇକି ସବୁବେଳେ ତ ତୁମେ ପଢ଼େଇ ପାରିବନି କି ସବୁବେଳେ ତାଙ୍କୁ ମାନେ ରୁଟିନ୍ରେ ତୁମେ ରଖିପାରିବନି, ତାଙ୍କୁ ଏଣ୍ଟରଟେନମେଣ୍ଟ ବି ବହୁତ ଦରକାର ସେମାନେ। ତ ସେଇଥିପାଇଁ ତାଙ୍କ ପାଇଁ ଏଲଇଡ଼ିଟା କିଣା ହେଇଛି। ତ ତାଙ୍କ ଯେଉଁ ହଲ୍ ଅଛି ସେପଟରେ, ସେ ହଲ୍ ଏଇଟା ଲାଗିବ ତ ଛୁଆମାନଙ୍କ ପାଇଁ। ତ ମୁଁ ଆଜି ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସେକେଣ୍ଡ ଜିନିଷ ହେଉଛି ଏଇଟା ଇନଭର୍ଟରଟା। ତ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଛି କି ଏଠି ଯେତେବେଳେ ବର୍ଷା ହୁଏ ତ ବହୁତ ଲାଇଟ୍ କଟେ, ତ ଯାହାଦ୍ୱାରା କି ବହୁତ ହଇରାଣ ହେବାକୁ ପଡ଼େ ମୋତେ। ଲାଇଟ୍ ନ ରହିଲେ ପେନ୍ ତ ରୋଷେଇବାସରେ ପ୍ରୋବ୍ଲେମ୍ ହୁଏ ଅନ୍ଧାରରେ, ଆଉ ତା ଛଡ଼ା ଛୁଆମାନଙ୍କର ପାଠ ପଢ଼ାରେ ବି ଡିଷ୍ଟର୍ବ ହୁଏ। ତ ସେଥିପାଇଁ ଆମେ ଭାବିଲୁ ଇନଭର୍ଟରଟା ଲଗେଇବା ନିହାତି ଦରକାର ଛୁଆମାନଙ୍କ ପାଇଁ, ତ ସେଥିପାଇଁ ଇନଭର୍ଟରଟା ଆସିଛି। ତାହେଲେ ମୁଁ ଏଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏ ଟିଭିଟା ଏପର୍ଯ୍ୟନ୍ତ ଖୋଲା ହେଇନି, ଅନବକ୍ସିଂ ହେଇନି, ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଦରକାର। ତ ଚାଲ, ଆପଣମାନଙ୍କ ସାଙ୍ଗରେ ଦେଖିବା କେମିତି ଦେଖାଯାଉଛି ଏଇଟା। ଏଇଟା ତାର ଗୋଟେ କ'ଣ ଦେଇଛି, ଏଇଟା ଗୋଟେ କ'ଣ ଦେଇଛି, ଏଇଟା ପଛପଟଟା କେମିତି ଖୋଲିବ ରେ ତୁ, ମୁଁ ତ ଜାଣିପାରୁନାହିଁ। ଖୋଲୁ ଖୋଲୁ, ବାପରେ, ଏତେ ସେଟ ହେଇଛି। ଦେଖ, ଏଇଟା ଦେଖନ୍ତୁ ଏଥର। ଏଇଟା ତ ଛୁଆଙ୍କ ପାଇଁ ଏକଦମ ଭଲ ହବ। ଏଇଟା ହଲରେ ଲଗେଇବେ, ଛୁଆମାନେ ଦେଖିବେ ଏଥିରେ। ଦେଖିପାରିଲେ? ଏଇଟା ହେଉଛି ଏଲଇଡିଟା। ଆଉ ଏଇଟା ତ କ'ଣ, ଏଇଟା ତ ସବୁ ଜାଣିଛନ୍ତି ଇନଭର୍ଟରଟା। ଏଇଟା କ'ଣ ଦେଖେଇବା? ବାପରେ, ବହୁତ ଭାରି। ଏଇଟା ବ୍ୟାଟେରୀଟା ସେଠି ଅଛି। ତ ଖାଲି ଟିକେ ଦେଖେଇଦେବା ଖୋଲିକି। ତ ଆପଣମାନଙ୍କୁ ନ ଦେଖେଇଲେ ବି ଭଲ ଲାଗିବନି ମୋତେ। ଲୁମିନସ୍ର ବ୍ୟାଟେରୀ ଏଇଟା। ବାବା, ଏଇଟା କ'ଣ ଆଗ ନା ପଛ? ବାବା, ଏଇଟା ତ ମୁଁ ଟେକି ବି ପାରିବିନି। ତ ଆପଣମାନେ ଖାଲି ଏମିତି ଦେଖିଦିଅନ୍ତୁ ଜିନିଷଟା। ଏମିତି ଖାଲି ଦେଖେଇ ଦଉଛି, ବହୁତ ଭାରି, ଉଠେଇ ପାରିବିନି। ତ ଏଇଟା ମୁଁ ବାହାର କରିକି ଦେଖେଇ ପାରିବିନି, ଆଉ ବହୁତ ଭାରି।
ଏଇଟା ଭାରି ନାହିଁ ତ।
ଏଇଟା ବହୁତ ଭାରି ତଥାପି। ତ ବାସ୍ ଦେଖିଲେ, ଏଇଟା ଆସିଛି ଗୋଟେ ଇନଭର୍ଟର ଆଉ ଗୋଟେ ଏଲଇଡି, ତ ଯେଉଁଟାକି ଆମ ହଷ୍ଟେଲ ପାଇଁ ବହୁତ ଦରକାର ଥିଲା ଛୁଆମାନଙ୍କ ପାଇଁ। ଆଉ ବର୍ଷା ଦିନ ପାଇଁ ଏବେ ଲାଇଟ୍ ଫାଇଟ୍ କଟୁଛି, ତ ସେଥିପାଇଁ ଏଇଟା ଗୋଟେ ମେନ୍, ମାନେ ବହୁତ ନିହାତି ଦରକାର ଜିନିଷ ଆସିଗଲା। ଆଉ ଏଇଟା ଛୁଆଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଦେଖିଲେ। ତ ଏଇଟା ହେଲା ମୋର ଆଜି ମାନେ ଖୁସିର ଗୋଟେ, ମାନେ ଘରୁ ଗୋଟେ ଜିନିଷ ଆସିଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ, ଆଉ ମୋତେ ବି ବହୁତ ଖୁସି ଲାଗିଛି ଆଜି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ। ତ ଏଇଟା ଉଠୁ ଉଠୁ ମୋର ଝାଳ ବାହାରି ପଡ଼ିଲା। ଆଉ ଆପଣମାନେ ଭାବିଥିବେ, ଥମ୍ବନେଲ୍ ଦେଖି ଭାବୁଥିବେ କି ଏଇ ଜିନିଷଟା ମୁଁ ମତଲବ ୟୁଟ୍ୟୁବ୍ ପଇସାରେ କିଣିଛି। ତ ଏଇଟା ୟୁଟ୍ୟୁବ୍ ପଇସାରୁ ଆସିନି, ମୁଁ ମିଛ କହୁଥିଲି, କାରଣ ୟୁଟ୍ୟୁବରୁ ମୋର କୌଣସି ପଇସା ଆସିନି। ଏଇଟା ମୋର ହଷ୍ଟେଲ ଆଉ ସ୍କୁଲ ପଇସାରେ କିଣା ହେଇଛି, ଯେଉଁଟା ମାନେ ଛୁଆମାନଙ୍କ ପାଇଁ ଦରକାର ଥିଲା, ସେଇଥିପାଇଁ କିଣା ହେଇଛି। ମୋରଟା ୟୁଟ୍ୟୁବ୍ ପଇସାରେ କିଣା ହେଇନି। ମୁଁ ଜଷ୍ଟ ମିଛ କହୁଥିଲି ଆପଣମାନଙ୍କୁ, ସେଥିପାଇଁ ସରି। ଆମ ୟୁଟ୍ୟୁବ୍ ପଇସା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଆଗେ ସେୟାର କରିବି। ଆଉ ବାସ୍, ମୋ ଏଇ ଜିନିଷଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇ ଜିନିଷ ଗୁଡ଼ାକ ଘର ପାଇଁ କେତେ ଦରକାର, ତ ଆପଣମାନେ କମେଣ୍ଟସ୍ କରିବେ। ତ ପୁଣି ଦେଖିବା ନେକ୍ସଟ ଆଉ କ'ଣ ଛୁଆମାନଙ୍କ ପାଇଁ ଦରକାର, ସେଇଟା ଦେଖିକି ପୁଣି ଗୋଟେ କ'ଣ ଅଣାଯିବ। ତ ବାସ୍, ଏଇ ଦୁଇଟା ଜିନିଷ ବହୁତ ମତଲବ ନେସେସରି ଥିଲା ହଷ୍ଟେଲ ପାଇଁ। ତ ଏମିତି ତ ହଁ, ୱାସିଂ ମେସିନ୍ଟା ଅଛି, ଛୁଆମାନଙ୍କ କପଡ଼ା ଫପଡ଼ା ଧୋଇବାକୁ ୱାସିଂ ମେସିନ୍ ଅଛି, ଆଉ ଫ୍ରିଜ୍ ବି ଅଛି। ଆଉ ବାସ୍, ଆଉ ଛୁଆମାନଙ୍କ ପାଇଁ ହଷ୍ଟେଲର ଯାହା ଦରକାର, ଆପଣମାନେ ଯେତିକି ଜାଣିଛନ୍ତି, ଛୁଆଙ୍କ ଏଣ୍ଟରଟେନମେଣ୍ଟ ହଉ କି ଛୁଆଙ୍କ ମାନେ ଭଲ ପାଇଁ ଯେଉଁ ଜିନିଷଟା ଦରକାର ହଷ୍ଟେଲ ପାଇଁ, ସ୍କୁଲ ପାଇଁ, ଆପଣ କମେଣ୍ଟସ୍ କରିବେ। ତ ଆଜି ଏଇ ଦୁଇଟା ଜିନିଷ ମୋର ଆସିଛି ମୋ ଘରକୁ, ଆଉ ଆପଣମାନେ କମେଣ୍ଟସ୍ କରିବେ କେମିତି ଲାଗିଲା। ତ ରହୁଛୁ, ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ।